ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଡଙ୍ଗା ଦେବା ପାଇଁ। ଆଉ ପିଲାମାନେ ସମସ୍ତେ ବାହାରି ଯାଇଛନ୍ତି। ଏବେ ନଈକୁ ଯାଉଛୁ ଆମେ ଡଙ୍ଗା ଦେବା ପାଇଁ। ଏବେ ଡଙ୍ଗା ଦେବୁ, ଆମେ ସମସ୍ତେ ଯାଉଛୁ। ରାତି 4:20, ଆମେ ସମସ୍ତେ ନଈକୁ ଯାଉଛୁ ଆମେ ଡଙ୍ଗା ଦେବା ପାଇଁ। ଏବେ ସମସ୍ତେ ପିଲାମାନେ ଆଗେ ଆଗେ ଗଲେଣି ସମସ୍ତେ ଡଙ୍ଗା ଦେବେ ବୋଲିକିରି। ନଈରେ ତ ପାଣି ପ୍ରବଳ ଅଛି ଅଇଁଛା, ଗୋଡ଼ ଖସି ଯାଉଛି। ପିଲାମାନେ ତା ଦେହରେ ପଶିକିରି ଡଙ୍ଗା ଦେଉଛନ୍ତି। ତାପରେ ଦେଖନ୍ତୁ, ଡଙ୍ଗା ଦେଇଛୁ, କେତେ ଡଙ୍ଗା ସବୁ ନଈରେ ପୁରା ଭାସୁଛି। ଏବେ ବହୁ ଲୋକ ଡଙ୍ଗା ଦେଇକିରି ଗଲେଣି। ତାପରେ ଆମେ ଅବିକା ଦେଉଛୁ ଡଙ୍ଗା। ପିଲାମାନେ ସବୁ ଆଗ ଦେଇଦେଲେ, ତାପରେ ଆମେ ଏଇଠି ଡଙ୍ଗା ଆଗେ ଦେଉଛୁ। ଆମ ଡଙ୍ଗା ସବୁ ତାପରେ ତାପରେ ସବୁ ସାଇଜ୍ ହେଇକିରି ଥୁଆ ହେଇଛି। ଦେଖନ୍ତୁ, ଏଠି ଫାଷ୍ଟ ଆମର ଏଇଠି ବଡ଼ ଯା ଆମର ଯାଇକିରି ବଡ଼ ଡଙ୍ଗା ଦେଲା। ତାପରେ ମୁଁ ଯିବି ଡଙ୍ଗା ଦେବାକୁ। ଆଉ ତା ଭିତରେ ପଶିବାକୁ ଟିକେ ଡର ଲାଗୁଛି, କାହିଁକିନା ଗୋଡ଼ ଖସି ଯାଉଛି, ତା ଭିତରେ ପଶି ହେଉନି, ତୁଠ ନାହିଁ। ଏଠି ସବୁ ଗୋଟେ ଗୋଟେ ଆମେ ସବୁ ଡଙ୍ଗା ଦେଉଛୁ। ପିଲାମାନଙ୍କ ହାତକୁ ଗୋଟେ ଗୋଟେ ଦେବାକୁ ପଡ଼ୁଛି ଆ ଭିତରେ ଡଙ୍ଗା ଦେବା ପାଇଁ, ନହେଲେ ପିଲାମାନେ ଖସି ଯାଉଛନ୍ତି ତା ଭିତରେ ସବୁ ନଈକୁ। ସମସ୍ତେ ମିଶିକିରି ଏଇଠି ଡଙ୍ଗା ଦେଉଛୁ ନଈରେ, ଆଉ ବହୁତ ମଜା ଲାଗୁଛି। ଆଉ ସକାଳୁ ସକାଳୁ ଟିକେ ଶୀତ ଜବର ପଡ଼ିଯାଇଛି। ଶୀତ ନଥିଲା ଏଇଠି କେଇ ବେଳା ହେଲା, ଶୀତ ପଡ଼ିଗଲା ଏଣିକି। କାଲିଠାରୁ ଟିକେ ଜୋରେ ଶୀତ ପଡ଼ିଯାଇଛି। ଆଉ ସକାଳୁ ମଜା ବି ଲାଗୁଛି ଡଙ୍ଗା ଦେବାକୁ ଗଲାବେଳକୁ ନଈକି। ଆଉ ଏବେ ଡଙ୍ଗା ଦେଉଛୁ ଆମେ। ଡଙ୍ଗା ଦେଇ ସାରିଲା ପରେ ଆମେ ଅବିକା ବାହାରିବୁ। କାର୍ତ୍ତିକେଶ୍ୱର ପୂଜା ହେଉଛି, ଆମେ ମନ୍ଦିର ଯିବୁ। ମନ୍ଦିର ଯାଇକିରି ଆମେ ସେଠି ପୂଜା କରିବୁ। ତାପରେ ଆପଣମାନେ ଦେଖିପାରିବେ ଆମ ଗାଁର ଠାକୁର। ଦେଖନ୍ତୁ, ଆମେ ଦୁଇ ଯା ଯାକ ସବୁ ରେଡ଼ି ହେଇଯାଇଛୁ। ସବୁ ଡଙ୍ଗା ଦେଇକିରି ପଳେଇ ଆସିଲୁଣୁ। ଏବେ ଆମେ ଦୁଇ ଯା ଯାକ ରେଡ଼ି ହେଇଯାଇଛୁ। ଆମେ ଅବିକା ପୂଜା ଦେଖିବାକୁ ଯିବୁ। ଆଉ ଆମ ପିଲାମାନେ ବି ସଜ ସବୁ ହେଇଯାଇଛନ୍ତି, ବାହାରିଗଲେଣି। ଆମେ ପୁରା ରେଡ଼ି ହେଇଯାଇଛୁ ଆମେ। ଆଉ ଏବେ ଘର ଫର ସବୁ ଆମେ ଦେଇକିରି ଆମେ ଏବେ ସବୁ ବାହାରିଲୁ ଏବେ ସମସ୍ତେ। ଆଉ ଘରେ ରହିବା ପାଇଁ ତ ଆଉ କେହି ନାହାନ୍ତି, ଆଉ ସେଥିପାଇଁ ଘର ସବୁ ଦେଇ ଦେଇକିରି ଆମେ ଚାଲିଲୁ ଏବେ ମନ୍ଦିରରେ। ଆଉ ପିଲାମାନେ ସବୁ ଆଗେ ଆଗେ ଯାଉଛନ୍ତି। ଆମର ଏଇଠି ସବୁ ଦେଖାଗଲାଣି, ସବୁ ଏଠି ସବୁ ଲାଗିଛି ଲାଇଟ୍ ଫାଇଟ୍ ସବୁ। ଦେଖନ୍ତୁ, ଆମ କାର୍ତ୍ତିକେଶ୍ୱର ପୂଜା ହେଉଛି ଏଠି। କାର୍ତ୍ତିକେଶ୍ୱର ଠାକୁର କେମିତି ହେଇଛି ଆପଣମାନେ କୁହନ୍ତୁ। ବହୁତ ସୁନ୍ଦର ଲାଗୁଛି। କାର୍ତ୍ତିକେଶ୍ୱର ପୂଜା ହେବ ଏଠି। ତାପରେ ଆମ ବାନାର ଠାକୁର, ଆମ ସାଇ। ଆମେ ସବୁବେଳେ ଏଇଠି ପୂଜାପୂଜି କରିବା ପାଇଁ ଆମେ ଏଇଠିକି ଯାଉ। ଭଲ ମନ୍ଦ ହେଲେ ଆମେ ଏଇଠିକି ଯାଉ, ଏଇ ଗାଦିଙ୍କ ପାଖକୁ। ଆମର ଏଇଠି ଭୋଗ ହୁଏ। ଆମେ ସେ ସବୁ ଓଷା ବାର ହେଲେ ଏଇଠିକି ଆମେ ସବୁ ଯାଉ। ଆଉ ସଂକ୍ରାନ୍ତି ହେରିକା ଆମେ ଏଇଠି କରୁ ସମସ୍ତେ। ଏଇଠି ଭିଡ଼ କମିଗଲାଣି ଏବେ, ପୁରା ଭୋରୁ ଆସିକିରି ପଳେଇଲେଣି। ଆମର ଟିକେ ବି ଲେଟ୍ ହେଇଗଲା ଠାକୁରଙ୍କ ପାଖକୁ ଆସିବାକୁ। ତାପରେ ଭିଡ଼ ସବୁ ଏବେ ଟିକେ କମିଯାଇଛି। ଏବେ ଆମ ପିଲା ଗୁଡ଼ା ସବୁ ଏଇଠି ଠିଆ ହେଇଛନ୍ତି, ଆମ ପୁଅ ହେରିକା। ଆମେ ଏଇଠି ଗାଦିଙ୍କ କତିରୁ ପୂଜା ସାରିକିରି ଆମେ ଅବିକା ଯିବୁ ସାଇବାବାଙ୍କ ପାଖକୁ। ଏଠି ସମସ୍ତେ ମୋ ପିଲା ହେରିକା ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ ସାଇରେ ବାନାରଙ୍କ ସାଇରେ ଏବେ ଅଛନ୍ତି। ତାପରେ ଏଠି ଆମର ପୂଜା ସାରିକିରି ଆମେ ଅବିକା ଚାଲିଲୁ ସାଇବାବାଙ୍କ ପାଖକୁ। ଆମେ ସବୁବେଳେ ମାନେ ଡଙ୍ଗା ଦେଇକିରି ଆମେ ଆଗ ସବୁ ଠାକୁର ଦର୍ଶନ କରୁ। ଏଠି ଆସି ସାଇବାବାଙ୍କ ପାଖରେ ଅଛୁ ଏବେ। ଏଠି ଅନ୍ଧାର ଦେଖାଯାଉଛି, ପୁରା ଲାଇଟ୍ ଦେଖାଉନି। ଏଠି ଆସି ଆମେ ସାଇବାବାଙ୍କ ମନ୍ଦିରରେ ପହଞ୍ଚିଲୁ। ଏଠି ସାଇବାବାଙ୍କ ମନ୍ଦିରରେ ଏଠି ସମସ୍ତେ ଅଛନ୍ତି। ଏଠି ପୂଜା ଚାଲିଛି। ତାପରେ ଏଠି ଆମର ପୂଜା ସାରିକିରି ଆମେ ଏବେ ଘରକୁ ଫେରୁଛୁ। ଆମର ଏଠି ପୂଜା ହେଲେ ଆମର ଏଠି ଖେଚେଡ଼ି ହେରିକା ବି ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଖେଚେଡ଼ି ଆଉ ବାନାରଙ୍କ ପାଖରେ ବି ଖେଚେଡ଼ି ଦିଅନ୍ତି। ତାପରେ ଆସିକିରି ଆମେ ଚଉରା ପାଖରେ ଆମର ପୂଜା ସାରିକିରି ଏବେ ଆମର ପଡ଼ୁଛି ମୁର୍ଜ। ଆପଣମାନେ କୁହନ୍ତୁ, ମୁର୍ଜ ପଡ଼ିଛି, କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କମେଣ୍ଟ କରି। ତାପରେ ଆମର ଏଠି ମୁର୍ଜ ପଡ଼ି ସାରିଲେ ଆମେ ଚାଲିବୁ ଏବେ ରୋଷେଇବାସ କରିବାକୁ। ଆଜି ହବିଷ, ଆଜି ଆମର ସବୁ ହବିଷ ଡାଲମା ହେରିକା ହେବ। ରେଡ଼ି, ଆମର ସବୁ ମୁର୍ଜ ହେରିକା ସବୁ ପକାଇ ସାରିଲୁଣୁ ଚଉରାରେ। ଯଦି ଭଲ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।